ଭାରତ ବର୍ଷରେ ନରେନ୍ଦ୍ର ମୋଦି ଗୋଟେ ଭୋଟ ଚୋର। ଶାହ ଯୋଉ ହୋମ ମିନିଷ୍ଟର ଗୋଟେ ଭୋଟ ଚୋର। ଭୋଟ ଚୋରି କରି ଭାରତ ବର୍ଷ ନାଁକୁ କଳଙ୍କିତ କରି ପ୍ରଧାନମନ୍ତ୍ରୀ ଏବଂ ହୋମ ମିନିଷ୍ଟର ହେଇଛନ୍ତି। ଚୋରଙ୍କ ଚୋର। କାଲି 300 ଏମପି ରାହୁଲ ଗାନ୍ଧୀଙ୍କ ସାଥିରେ ବିକ୍ଷୋଭ କରିଛନ୍ତି ଦିଲ୍ଲୀରେ। ଓଡ଼ିଶାରେ 20 ଚୋରି କରି ଏମପି ନେଇଛନ୍ତି। ସାରା ଭାରତ ବର୍ଷରେ ଚୋରି କରି ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର ହେଇଛନ୍ତି। ତଥ୍ୟ ସହ ରାହୁଲ ଗାନ୍ଧୀ ଦେଖାଇଛନ୍ତି। ଧନ୍ୟବାଦ ରାହୁଲ ଗାନ୍ଧୀ। କେତେ କଷ୍ଟ କରି ଗୁଜୁରାଟରୁ, ମହାରାଷ୍ଟ୍ରରୁ, ବିହାରରୁ, ଓଡ଼ିଶାରୁ, ଉତ୍ତରପ୍ରଦେଶରୁ ଭୋଟର ଲିଷ୍ଟ ଚୋରି କରିଛନ୍ତି, ପ୍ରମାଣପତ୍ର ଦାଖଲ କରିଛନ୍ତି। ଏ ଇଲେକ୍ସନ କମିଶନ ଶସ୍ତା ଇଲେକ୍ସନ କମିଶନ। ଯାହା ଜୁଡିସିଆଲକୁ ଧନ୍ୟବାଦ ଦେବି। ନ ଜୁଡିସିଆଲ ନଥିଲେ ଏ ନରେନ୍ଦ୍ର ମୋଦି ଭାରତକୁ ସେଲ୍ କରିସାରନ୍ତାନି। ଜୁଡିସିଆଲ ସୁପ୍ରିମକୋର୍ଟ ଯୋଉ ଦେଇଛି ଡିସିସନ, ଅଭିନନ୍ଦନ। ବିଜେଡି ତାର ସମସ୍ତେ କରିବେ। ଭୋଟ ଚୋରି କରି ସେ ପ୍ରଧାନମନ୍ତ୍ରୀ, ହୋମ ମିନିଷ୍ଟର। ଦିଲ୍ଲୀରେ କାଲି ଦେଖେଇ ଦେଇଛନ୍ତି, 300 ଏମପି ବିକ୍ଷୋଭ କରିକିରି ପୃଥିବୀକି ଦେଖେଇ ଦେଇଛନ୍ତି, ଏଇଟା ଭୋଟ ଚୋର ନରେନ୍ଦ୍ର ମୋଦି, ଏ ଶାହ ଭୋଟ ଚୋର ନରେନ୍ଦ୍ର ମୋଦି, ଇଲେକ୍ସନ କମିଶନର ଭୋଟ ଚୋର ନରେନ୍ଦ୍ର ମୋଦି ଦେଖେଇ ଦେଇଛନ୍ତି ସାରା ବିଶ୍ୱକୁ। ନିହାତି ନିହାତି ହବା ଦରକାର ଇଲେକ୍ସନ। ଭାରତ ବର୍ଷରେ ଇଲେକ୍ସନ ରଦ୍ଦ କରି ଇଲେକ୍ସନ ହବା ଦରକାର, ହବା ଦରକାର। 20ଟା ସିଟ୍ ନେଇଛନ୍ତି। ଏମିତି ଆମ ଏମପି ମାନେ କିଛି କରିନଥିଲେ ଏଠି। ତେଣୁ ଏଠି ଚାରିଆଡେ ଭୋଟ ଚୋରି। ଓଡ଼ିଶା ସହ ଓଡ଼ିଶାରେ ମଧ୍ୟ ଭୋଟ ହବା ଦରକାର। ନା, ଭକ୍ତ ଦାସକୁ ନାରୀ ଶିକ୍ଷା ସେ ସୁରକ୍ଷା ଉପରେ ଧନ୍ୟବାଦ ଦେବି। ସେ ଆସିଲା ଦିନୁ ବିଶେଷ ଦାୟିତ୍ୱ ନେଲା ପରେ ନାରୀ ନିର୍ଯାତନା ପରେ ବ୍ଲକ ଘେରଉ, ଜିଲ୍ଲା ଘେରଉ, ସେକ୍ରେଟାରିଏଟ ଘେରଉ, ବିଧାନସଭା ଘେରଉ, ରାହୁଲ ଗାନ୍ଧୀକି ଡାକିକି ନାରୀ ସୁରକ୍ଷା ଉପରେ 1.5 କୋଟି ଲୋକ, 1.5 ଲକ୍ଷ ଲୋକଙ୍କୁ ଡାକି ମିଟିଂ ବନ୍ଦ। ୟା ଭିତରେ କଟକରେ ଡିଜି ଅଫିସ ଘେରାଉ କରିଥିଲୁ, ବଳଙ୍ଗାରେ ପରଦିନ ସରିଛି ଏବଂ 14ରେ ରାଉରକେଲାରେ ହବ। ଏ ନାରୀ ନିର୍ଯାତନା ଉପରେ କଂଗ୍ରେସ ଦଳର ସମାଗମ। ଭକ୍ତ ଦାସ ସଭାପତିକି ଧନ୍ୟବାଦ, ଧନ୍ୟବାଦ ରାହୁଲ ଗାନ୍ଧୀ। ସାରା ପୃଥିବୀକି ଆଲୋକ ଦେଖେଇଛନ୍ତି ଆପଣ। ଏ ଭୋଟ ଚୋରି, ଭୋଟ ଚୋରି, ଭାରତ ବର୍ଷରେ ଭୋଟ ଚୋରି। ଏ ଚୋର ପ୍ରଧାନମନ୍ତ୍ରୀ, ଚୋର ହୋମ ମିନିଷ୍ଟର ଚୋରି କରି ପ୍ରଧାନମନ୍ତ୍ରୀ ହେଇଛନ୍ତି। ସାରା ପୃଥିବୀ ଦେଖୁଛି। ଧନ୍ୟବାଦ ରାହୁଲ ଗାନ୍ଧୀ। 2029ରେ ହଁ, କେନ୍ଦ୍ରାପଡ଼ା ରେପ୍ ହେଇଛି, ବରଗଡ଼ରେ ରେପ୍ ହେଇଛି, କିରୋସିନି ଜାଳି ଦେଇଛି। ପ୍ରତିଦିନ ପ୍ରତିଦିନ ନାରୀ ନିର୍ଯାତନା। ବାଲେଶ୍ୱର ଗଲା ପେଟ୍ରୋଲ ପକେଇ, ବଳଗା ଗଲା ପେଟ୍ରୋଲ ପକେଇ। ସେଇଥିପାଇଁ ଆମେ ସଭାପତି ଆମର କହିଛନ୍ତି, ଗାଁ ଗହଳିଠୁ ସହର ପର୍ଯ୍ୟନ୍ତ ଯେତେ ଯୁବ କଂଗ୍ରେସ କର୍ମୀ, ଛାତ୍ର କର୍ମୀ, ମହିଳାମାନଙ୍କୁ ପ୍ରୋଟେକ୍ସନ ଦିଅ, ମହିଳାମାନଙ୍କ ଇଜ୍ଜତକୁ ରଖ, ମହିଳାମାନଙ୍କ ସମ୍ମାନକୁ ବଞ୍ଚେଇ ରଖ। ଭାରତ ବର୍ଷରେ ଓଡ଼ିଶା କଳଙ୍କିତ ହେଇଯାଉଛି ନାରୀ ନିର୍ଯାତନାରେ। ବଞ୍ଚାଅ ଭାରତ ଓଡ଼ିଶାର ନାରୀମାନଙ୍କୁ। ଭକ୍ତ ଦାସ ନେତୃତ୍ୱରେ ଆମର ଚାଲିଛି ପ୍ରୋଗ୍ରାମ ଚାରିଆଡେ। ଏଗୁଡ଼ା ସବୁ ଲିକ୍ ରହୁଛି ଜଗନ୍ନାଥ ମନ୍ଦିର, ଲିଙ୍ଗରାଜ ମନ୍ଦିର, ଏ ମନ୍ଦିରରେ ପୋଲିସ କଡ଼ାକଡ଼ି କରିବା ଦରକାର, ସିକ୍ୟୁରିଟି କଡ଼ାକଡ଼ି ହବା ଦରକାର। ଏଇ ଯୋଉ ଯାଉଛି ଗଳିଆ ହଉଛି, ଯିଏ ଦାୟିତ୍ୱରେ ଥିଲେ ତାକୁ ସସ୍ପେଣ୍ଡ କରାଯାଉ ଏବଂ ଭବିଷ୍ୟତ ଯେମିତି ନହବ ସେଥିପାଇଁ କଡ଼ାକଡ଼ି ସିକ୍ୟୁରିଟି ଟାଇଟ୍ କରାଯାଉ, ତାହେଲେ ମନ୍ଦିର ମାନଙ୍କର ମର୍ଯ୍ୟାଦା ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।